ପୋଲିସ ଚଢ଼ିଲା କଣ୍ଟେନର ଉପରେ, ଡ୍ରାଇଭର ଦୌଡ଼ିଲା। ରେଞ୍ଚିରେ ଖୋଲିଲା ଡବା, ଭିତରେ ଥିଲା 15 କୋଟି। ମାଲିକକୁ ଖୋଜୁଛି ପୋଲିସ, ମୁମ୍ବାଇ ଯାଉଥିଲା କୋଟି କୋଟି। 2 ବର୍ଷରେ 2000 କୋଟି ଟପିଲା ଗଞ୍ଜେଇ ଚୋରା ବେପାର। ଏ ବାବୁ, ଦେଖିକି ଖୋଲ କଣ୍ଟେନର, ବାସ୍ନା ହଉଛି, ଏରିଆ କମ୍ପୁଛି। ମଲିଫୁଲିଆ ଜିନିଷ କୋଉଠୁ ଆସିଛି? ଦେଖନ୍ତୁ, ଓଡ଼ିଶାରୁ କଣ୍ଟେନର ଯାଉଥିଲା ଅଲଗା ରାଜ୍ୟକୁ, ଭିତରେ ଥିଲା 15 କୋଟିର ଗଞ୍ଜେଇ। ରଖିବାକୁ ଜାଗା ହେଲାନି, ରାସ୍ତା ଉପରେ ରଖି ସବୁ ମାଲ ଖାଲି କରିଲା ପୋଲିସ। ସମସ୍ତେ ଦେଖି ଆଶ୍ଚର୍ଯ୍ୟ। ସନ୍ଦେହ ହୋଇଥିଲା ପୋଲିସର ସେଇ କଣ୍ଟେନର ଉପରେ। ରଙ୍ଗ ଡ୍ରାଇଭ୍ କରୁଥିବା ଡ୍ରାଇଭରକୁ କାବୁ କରିବାକୁ ଚେଷ୍ଟା କରୁଥିବା ବେଳେ ଡ୍ରାଇଭର ଜଣକ ଜୋରେ ଗାଡ଼ି ନେବାକୁ ଲାଗିଲେ। ପୋଲିସ ସନ୍ଦେହ କରି ପିଛା କରିବାକୁ ଲାଗିଲା, ହେଲେ ମଝି ରାସ୍ତାରେ କଣ୍ଟେନର ଥୋଇ ଡ୍ରାଇଭର ଫେରାର ମାରିଲା। ଶେଷରେ 20 ପୋଲିସ ସହଯୋଗରେ କଣ୍ଟେନର ଖୋଲାଯାଇଥିଲା। ପୁରା ଫୁଲ ଗଞ୍ଜେଇ ଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା। କୋଟି କୋଟି ଗଞ୍ଜେଇ ବସ୍ତାକୁ ବାହାରକୁ ଆଣି ରୋଡ ଉପରେ ରଖିଥିଲା। ସ୍ଥାନୀୟ ଲୋକେ ଦେଖି କାବା ହୋଇଯାଇଥିଲେ। ଘଟଣାସ୍ଥଳରେ ଜନଗହଳି ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ସୁବର୍ଣ୍ଣପୁରରୁ ବାହାରର ରାଜ୍ୟକୁ ଅର୍ଥାତ୍ ମୟନଗରୀକୁ ଚାଲାଣ କରାଯାଉଥିଲା ଗଞ୍ଜେଇ। ସୁବର୍ଣ୍ଣପୁର ଏସ୍ପିଙ୍କ ହାତରେ ଖବର ଲାଗିବା ପରେ 14 କ୍ୱିଣ୍ଟାଲ ଗଞ୍ଜେଇ କଣ୍ଟେନରକୁ ଜବତ କରିଛି, ଯାହା ଆନୁମାନିକ ମୂଲ୍ୟ 16 କୋଟିରୁ ଅଧିକ ହେବ।
ନାଇଁ, ପୋଲିସ ନେଇକରି ଆପଣ ଗୋଟେ କେସ୍ କରିବ, ସେ କେସ୍ର ଡିସ୍ପୋଜାଲ୍ ପରେ ସେ ଗଞ୍ଜେଇ ଗୁଡ଼ାକ ହଉ, ଯେଉଁ ମାଦକ ଦ୍ରବ୍ୟ ହଉ, ବ୍ରାଉନ୍ ସୁଗାର ହଉ, ସେ ଅଲଗା ଜାଗାରେ ତାକୁ ରଖିକି ସେ ସିକ୍ୟୁରିଟି କରି ରଖିବେ। ଅପିଲ ପରେ ଡିସ୍ପୋଜାଲ୍ ପରେ ଯଦି ରହିଗଲା, ତାହେଲେ ତାକୁ ସେ ଡ୍ୟାମେଜ୍ କରିଦେବେ। କୋର୍ଟ ପରମିସନରେ ତାକୁ ପୋଡ଼ିଦେବେ କି ପୋତିଦେବେ। ଯେଉଁ ଗାଡ଼ି ଗୁଡ଼ା ସିଜ୍ ହେଉଛି, ଶହ ଶହ ଗାଡ଼ି, ତାକୁ ଅକ୍ସନରେ, ଓପନ୍ ଅକ୍ସନରେ ଛାଡ଼ିଦେବେ।
ଗାଡ଼ି ସିଜ୍ ହେବାର କି ଗଞ୍ଜେଇ ଧରିବାର ଆମେ ଭିଡ଼ିଓ ଦେଖୁଛୁ, ଭାଇରାଲ ହେଉଛି, କିନ୍ତୁ ପୋଡ଼ିବାର ଭାଇରାଲ କିଛି ନା ଭିଡ଼ିଓ ନାହିଁ। ତାମାନେ ପୋଡ଼ୁଛନ୍ତି?
ସେମାନେ ନାଇଁ, ନିଶ୍ଚିତ ଭାବରେ ରଖିବେନି ତାକୁ ଥାନାରେ। ଶହ ଶହ 5 ବର୍ଷ, 7 ବର୍ଷ, 8 ବର୍ଷ ରହିଗଲା ପରେ, କେସ୍ର ଡିସ୍ପୋଜାଲ୍ ପରେ, ଆପଣଙ୍କର ଅପିଲ ପିରିୟଡ଼ ଡିସ୍ପୋଜ ହେଇଗଲା ପରେ କୋର୍ଟର ପରମିସନ୍ ନେଇକି ସେ ତାକୁ ଡିସ୍ପୋଜ୍ କରିଦେବେ।
ସେହିପରି ବିଜେପି ସରକାର ଆସିବା ପରେ 2 ବର୍ଷ ଭିତରେ 600 ଟନ୍ ଗଞ୍ଜେଇ ଜବତ ସରିଲାଣି, ଯାହାକୁ ଆନୁମାନିକ ମୂଲ୍ୟ 2047 କୋଟିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ହେଲେ ରାଉରକେଲା ଗଞ୍ଜେଇ ଧର୍ମକୁ ନେଇ ଜଣେ ହିରୋଙ୍କ ପୁଅ ମଧ୍ୟ 2021ରେ ଫସି ଯାଇଥିଲେ। ଏବେ ବଡ଼ ବଡ଼ ଅଫିସରମାନେ ଏହି ବ୍ୟବସାୟରେ ଜଡ଼ିତ ରହୁଥିବାର ଚର୍ଚ୍ଚା ପରେ ବାଲି ଦଲାଲମାନେ ବି ସମ୍ପୃକ୍ତ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24।